ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମାନେ ଏଭଳି ଅବସ୍ଥାରେ, ମାନେ ତଣ୍ଟିରେ ଯେମିତି କଣ୍ଟା ଲାଗିଯାଏ, ବାହାରି ପାରେ ନା କି ବାହାରି ପାରେ ନା କି ଗିଳି ପାରେ ନା, ଯେଉଁ ଅବସ୍ଥା ହୁଏ, ଡୋନାଲ୍ଡ ଟ୍ରମ୍ପର ବର୍ତ୍ତମାନ ଅବସ୍ଥା ଏଇଆ। ଯଦି କେହି ଜଣେ ଫେକୁଥାନ୍ତି ସାରା ବିଶ୍ୱରେ, ସେ ସବୁଠୁ ଫେକୁ ହେଉଛି ଡୋନାଲ୍ଡ ଟ୍ରମ୍ପ। ଯିଏ କ'ଣ କହୁଛି ସେ ନିଜେ ଜାଣିନି। ଏପଟରେ କହୁଛି ଯେ ଯୁଦ୍ଧ ଆମେ ବନ୍ଦ କରିଦେଲୁ, ଆମେ ଯୁଦ୍ଧ ଜିତିଗଲୁ। ସେପଟରେ କହୁଛି ବର୍ତ୍ତମାନ ଆମର ଇରାନ ସହିତ ଆଲୋଚନା ଚାଲିଛି। ସେପଟରେ ତା'ର ସ୍ଥଳ ସେନାକୁ ଆଣିକି ମିଡ଼ିଲ୍ ଇଷ୍ଟରେ ତୈନାତ କରୁଛି। ପାଖାପାଖି 17,000ରୁ 16,000ରୁ 17,000 ସେନା ଆଣି ସେ ମିଡ଼ିଲ୍ ଇଷ୍ଟରେ ରଖିଲାଣି। କାହିଁକି ନା କେଉଁ ସମୟରେ ତାଙ୍କର ଆଇଲ୍ୟାଣ୍ଡକୁ ମାଡ଼ି ବସିବା ପାଇଁ। କାହିଁକିନା ଇରାନ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ନ୍ୟୁକ୍ଲିୟର ସେ ଯେଉଁ ବିକଶିତ କରୁଛି ପରମାଣୁ କେନ୍ଦ୍ର, ସିଏ ପରମାଣୁ ଶକ୍ତି ମଧ୍ୟ ସିଏ ତାର ବିକଶିତ କାମରେ ଚାଲିଛି। ତା ପାଖରେ ମଧ୍ୟ ପୁଳା ପୁଳା ବାଲାଷ୍ଟିକ୍ ମିସାଇଲ୍ ଅଛି, ସିଏ ଛାଡ଼ିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଆମେ ବର୍ତ୍ତମାନ ଯଦି ଯୁଦ୍ଧ କଥାକୁ ଯିବା, ଆମେ ପ୍ରଥମେ ଚାରୋଟି ଦେଶ ବାବଦରେ ଆଲୋଚନା କରିବା। ପ୍ରଥମ ହେଉଛି ଭାରତ ଉପରେ କିଛି ଆଲୋଚନା କରିବା, ଏହାପରେ ଭାରତର ସ୍ଥିତି, ଏହାପରେ ଇରାନର ସ୍ଥିତି, ଇସ୍ରାଏଲର, ତା ସହିତ ଆମେ ଆମେରିକାର ମଧ୍ୟ ଦେଖିବା, ଏହା ସହିତ ଇସ୍ରାଏଲ ସହିତ ମଧ୍ୟ ୟୁଏଇରେ ଦେଖିବା, ସାଉଦି ଆରବର। ଏଠି ସମସ୍ତଙ୍କ ଆଡ଼କୁ ଆଜି ଯିବା। ଇରାନ ବର୍ତ୍ତମାନ ସୁଦ୍ଧା ତାର ହକ୍ ଲଢ଼େଇ ବନ୍ଦ କରିନାହିଁ। ଯଦି କେହି ଜଣେ ଫେକୁଥାନ୍ତି ସାରା ବିଶ୍ୱରେ, ସେ ସବୁଠୁ ଫେକୁ ହେଉଛି ଡୋନାଲ୍ଡ ଟ୍ରମ୍ପ। ଯିଏ କ'ଣ କହୁଛି ସେ ନିଜେ ଜାଣିନି। ଏପଟରେ କହୁଛି ଯେ ଯୁଦ୍ଧ ଆମେ ବନ୍ଦ କରିଦେଲୁ, ଆମେ ଯୁଦ୍ଧ ଜିତିଗଲୁ। ସେପଟରେ କହୁଛି ବର୍ତ୍ତମାନ ଆମର ଇରାନ ସହିତ ଆଲୋଚନା ଚାଲିଛି। ସେପଟରେ ତା'ର ସ୍ଥଳ ସେନାକୁ ଆଣିକି ମିଡ଼ିଲ୍ ଇଷ୍ଟରେ ତୈନାତ କରୁଛି। ପାଖାପାଖି 17,000ରୁ 16,000ରୁ 17,000 ସେନା ଆଣି ସେ ମିଡ଼ିଲ୍ ଇଷ୍ଟରେ ରଖିଲାଣି। କାହିଁକି ନା କେଉଁ ସମୟରେ ତାଙ୍କର ଆଇଲ୍ୟାଣ୍ଡକୁ ମାଡ଼ି ବସିବା ପାଇଁ। କାହିଁକିନା ଯେଉଁ ଆଇଲ୍ୟାଣ୍ଡ, ଖର୍ଗ ଆଇଲ୍ୟାଣ୍ଡ ଯାହାକୁ କହୁଛନ୍ତି, ଖର୍ଗ ଆଇଲ୍ୟାଣ୍ଡର ସର୍ବାଧିକ 90% ତେଲ ସିଏ ଆମଦାନୀ କରେ କି ଇରାନ, ଯାହା ଯେଉଁଟା ତା'ର ଶକ୍ତି କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେଇଠି ସର୍ବାଧିକ ତେଲ ସିଏ ରପ୍ତାନୀ କରେ, ନା ମାନେ ଆମଦାନୀ କରେ ଆଉ ରପ୍ତାନୀ କରେ, ଯେଉଁଠି ସର୍ବାଧିକ ଟଙ୍କା ସିଏ ପାଏ ଖର୍ଗ ଆଇଲ୍ୟାଣ୍ଡ। ସେଇଆକୁ ଦଖଲ କରିବା ପାଇଁ ତାକୁ ସ୍ଥଳ ପଥରେ ତାକୁ ଆମେରିକା ଚାଲିଛି, ମାନେ ବର୍ତ୍ତମାନ ପ୍ଲାନ୍ରେ ଅଛି। କାହିଁକିନା ମିଡ଼ିଲ୍ ଇଷ୍ଟରେ ସେଭଳି 16-17 ହଜାର ସୈନ୍ୟ ତୈନାତ କରୁଛି। ସେପଟରେ ଦେଖିବା ଯଦି, ଆମେରିକାରେ ବର୍ତ୍ତମାନ ପାଖାପାଖି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଇରାନ ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଟା ମୁଣ୍ଡବିନ୍ଧାର କାରଣ ପାଲଟିଛି କାହାର? ଡୋନାଲ୍ଡ ଟ୍ରମ୍ପର। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମାନେ ଏଭଳି ଅବସ୍ଥାରେ, ମାନେ ତଣ୍ଟିରେ ଯେମିତି କଣ୍ଟା ଲାଗିଯାଏ, ବାହାରି ପାରେ ନା କି ବାହାରି ପାରେ ନା କି ଗିଳି ପାରେ ନା, ଯେଉଁ ଅବସ୍ଥା ହୁଏ, ଡୋନାଲ୍ଡ ଟ୍ରମ୍ପର ବର୍ତ୍ତମାନ ଅବସ୍ଥା ଏଇଆ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେଉଁ କହୁଛି ଯେ ବାରମ୍ବାର କହୁଛି ମୁଁ ଯୁଦ୍ଧ ବନ୍ଦ କରିଦେଲି, ଯୁଦ୍ଧ ଆଉ ହେବନି। ଏପଟରେ କହୁଛି ଯେ ମୋର ତାର ଟୋଟାଲ ସ୍ଥଳ ସେନା ନା କ'ଣ ବାୟୁସେନାକୁ ଟୋଟାଲ କବ୍ଜା କରିଦେଇଛି, ତାର ଧ୍ୱଂସ କରିଦେଇଛି। ସେପଟରେ ତାର ନେଭିକୁ ସ୍ଥଳ ଭାଗକୁ ନା ଜଳଭାଗକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏପଟ ସ୍ଥଳ ସେନା ଆଣିକି ଉତାରୁଛି ମିଡ଼ିଲ୍ ଇଷ୍ଟରେ ସାଉଦି ଆରବ ବାଟେ ଏଣ୍ଟ୍ରି କରିବା ପାଇଁ। ତେଣୁ ଇଏ ଗୋଟେ। ତାପରେ ଇରାନ ଯେଉଁ କଥା, ଇରାନରେ ଏତେ ଛୋଟ ମୁଲକ ନୁହଁ। ଇରାନର ଭୌଗୋଳିକ ସ୍ଥିତି ଏଭଳି ଯେ ଇଏ ଆମେରିକା ଯେଉଁଭଳି ଚାହୁଁଛି ଯେ ମୁଁ ଯେଉଁଭଳି ସ୍ଥଳଭାଗରେ ସେନା ଉତାରିକି ମୁଁ ସେ ତାକୁ ଖର୍ଗ ଆଇଲ୍ୟାଣ୍ଡକୁ କବ୍ଜା କରିନେବି, ଏତେ ସହଜ ହେବ ନାହିଁ। କାରଣ ସେଠି ଏଭଳି ଅବସ୍ଥା ଅଛି, ସେ ଖର୍ଗ ଆଇଲ୍ୟାଣ୍ଡ ସହିତ କାହାକୁ ମାନେ ଏ ଯେଉଁ କହୁଛନ୍ତି କ'ଣ ଯେ ଆମର ଯେଉଁ ଜାହାଜ ଯେଉଁ ବାଟେ ଆସୁଛି, ଯେଉଁ ରାସ୍ତାଟା ଆମର ଯେଉଁ ଇରାନ ରାସ୍ତା ଦେଇକି, ତାକୁ ମଧ୍ୟ ଦଖଲ କରିବା ପାଇଁ ମଧ୍ୟ ଇଏ ଆମେରିକା ଚେଷ୍ଟା କରୁଛି। ଏଠି କଥା ପଡ଼ିଛି, ଆମେରିକାର ଯେଉଁ ପାଗଳର ପ୍ରଳାପ ଭଳିଆ ଯେଉଁ କାମ କରୁଛି, ତା ଦେଶର ତାକୁ ବିରୋଧ କରାହେଉଛି। ବର୍ତ୍ତମାନ ଆ ପଛରେ ନାଟୁଆ ହେଉଛି, ମୁଖ୍ୟ ହେଉଛି ବ୍ରିଟେନ, ଆକୁ ଜାଣିବାକୁ ପଡ଼ିବ। ସିଏ କିନ୍ତୁ ଇରାନ କିନ୍ତୁ ଛାଡ଼ିବା, ସିଏ ଗୋଟିଏ ମିଜାଇଲ୍ ମାରିଲା ବେଳକୁ ଇରାନ ତା ପ୍ରତିବଦଳ ଗୋଟେ ମିଜାଇଲ୍ ମାରୁଛି। ଇରାନ ମଧ୍ୟ ଏଆଇ ପ୍ରଣାଳୀରେ ମଧ୍ୟ ସାରା ବିଶ୍ୱରେ କେମିତି ମାନେ ସହାନୁଭୂତି ନେବ, ତା ମଧ୍ୟ ବ୍ୟବସ୍ଥା କରୁଛି। ତାକୁ ଯଦି ଆମେ ଦେଖିବା, ଏପଟରେ ଇରାନ ବର୍ତ୍ତମାନ ସୁଦ୍ଧା ତାର ଯଦି ସିଏ ଖର୍ଗ ଆଇଲ୍ୟାଣ୍ଡ ଦଖଲ କରେ, ନିଶ୍ଚିତ ଭାବେ ସିଏ ତାର ଯେଉଁ ବମ୍ବରକୁ ଆକ୍ଟିଭେଟ୍ କରିଦେବ। ସେ ଜାଗା ଏଭଳି ଅବ୍ୟବସ୍ଥା, ଯେମିତି ପାହାଡ଼ ବଞ୍ଜର ହେଇକି ଭରିପୁର ଇରାନର, ସେଠି ଇଏ ସ୍ଥଳ ସେନା ପାରିବା ମୁସ୍କିଲ ହେବ, ଯେଉଁଟା ବହୁ କ୍ଷତି ଆମେରିକାକୁ ସହିବାକୁ ପଡ଼ିବ। କାହିଁକିନା ଇରାନ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ନ୍ୟୁକ୍ଲିୟର ସେ ଯେଉଁ ବିକଶିତ କରୁଛି ପରମାଣୁ କେନ୍ଦ୍ର, ସିଏ ପରମାଣୁ ଶକ୍ତି ମଧ୍ୟ ସିଏ ତାର ବିକଶିତ କାମରେ ଚାଲିଛି। ତା ପାଖରେ ମଧ୍ୟ ପୁଳା ପୁଳା ବାଲାଷ୍ଟିକ୍ ମିସାଇଲ୍ ଅଛି, ସିଏ ଛାଡ଼ିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଏଠି ଯଦି ଦେଖିବା, ସାଉଦି ଆରବ ଚେଷ୍ଟା କରୁଛି, ଯଦି ସମ୍ପୂର୍ଣ୍ଣ ଭାବରେ ଇରାନକୁ ନଷ୍ଟଭ୍ରଷ୍ଟ କରିଦିଆଯାଏ, ତାହେଲେ ମିଡିଲ୍ ଇଷ୍ଟରେ ତାର ଦବଦବା ବଢ଼ିବ, ତା ଦେଶର ଶାନ୍ତି ରହିବ। କାହିଁକିନା ଇରାନ ଗୋଟେ ସବୁ ସେ ଯେଉଁ ପାଖାପାଖି ଯେଉଁ ରାଷ୍ଟ୍ର ଅଛି, କତରଠୁ ଆରମ୍ଭ କରି UAE ଆଉ ତେହରାନ, ଏ ସବୁ ଜାଗାରେ କେବଳ ସେଇ ହିଁ ଗୋଟିଏ ଲୋକ, ଆମେରିକା କେବଳ ନା ଏ ଯେଉଁ ଇରାନ କେବଳ ମାନେ ସେଠି ଅସୁବିଧାର କାରଣ ନା ଇରାନ ଅସୁବିଧାର କାରଣ ପାଲଟିଛି। ତେଣୁ ସେ ଜାଗାରେ କେମିତି ସାଉଦି ଆରବ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସହିତ ଓ ଆ ସହିତ ଆମେରିକା ସହିତ ମିଶିକି କେମିତି ଆକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ଇସ୍ରାଏଲ ବର୍ତ୍ତମାନ ଏକ ପ୍ରକାର ଘାଇଲା ହେଇଗଲାଣି ଏ ଯୁଦ୍ଧରେ। ଯେଉଁଭଳି ଯୁଦ୍ଧ ଦେଖୁଛି, ଷ୍ଟ୍ରେଟ୍ ଅଫ୍ ହରମୋଜକୁ କ'ଣ ଏ ବାଟେ ଯେଉଁ ଯୁଦ୍ଧର ଯେଉଁ ଆମର ତ ଷ୍ଟ୍ରେଟ୍ ଅଫ୍ ହରମୋଜ ବାଟେ ଯେଉଁ ଜାହାଜ ଆସି ପହଞ୍ଚିଗଲା ଭାରତକୁ, ଯେଉଁ ତେଲ ଗ୍ୟାସ୍, LPG gas ନେଇକି। ଆହୁରି ମଧ୍ୟ ଆମର 8-10ଟା ଜାହାଜ ଠିଆ ହେଇଛି ଆସିବା ପାଇଁ, ତାକୁ ମଧ୍ୟ ଗୋଟେ ଗୋଟେ କରିକି ଅଣାହେବ। ଏକୁ ଯଦି ଦେଖିବା, ଇସ୍ରାଏଲ ମଧ୍ୟ ବର୍ତ୍ତମାନ ସିଏ ମଧ୍ୟ ମାନେ ଧୁମଧାମ ମାଡ଼ କରୁଛି ଇରାନ ଉପରେ। ତେଣୁ ସିଏ ମଧ୍ୟ କମଜୋର ପଡ଼ିଯାଇଛି, କିନ୍ତୁ ତଥାପି ସିଏ ମାଡ଼ କରୁଛି। ଇସ୍ରାଏଲର ଫଣ୍ଡା ହେଉଛି, ଯଦି ମୁଁ ମରିବି, ଶେଷ ସମୟ ଆସିଯାଏ, ମୋ ଦେଶ ନଷ୍ଟ ହେବାକୁ ଯାଏ, ତାହେଲେ ମୁଁ ଟୋଟାଲ ମିଡିଲ୍ ଇଷ୍ଟକୁ ଉଡ଼େଇଦେବି, କାହାକୁ ରଖିବି ନାହିଁ। ପାକିସ୍ତାନର ଯେଉଁ କହିଲେ ମଧ୍ୟସ୍ଥିତା କରୁଛି ସବାଜ ସରିଫ, ଇଏ ମଧ୍ୟସ୍ଥିତା କରିବ ବୋଲି କହିକି ତାର ଜାହାଜକୁ ବମ୍ ମାରିକି ଉଡ଼େଇ ଦେଲାଣି କିଏ? ଇରାନ। ପାକିସ୍ତାନରେ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି, ଲକଡାଉନ୍ ଭଳିଆ, ତେଲ ମିଳୁନାହିଁ, ବହୁ ରାଷ୍ଟ୍ରରେ ତେଲର ସଙ୍କଟ ଗତି କରୁଛି। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ତାର ପୁରୁଣା ରଣନୀତି, ଯେଉଁ ପୁରୁଣା ଷ୍ଟ୍ରାଟେଜିରେ ଅଛି, ପୂର୍ବରୁ ଯେଉଁ 70 ଦଶକର, 60 ଦଶକର, 50 ଦଶକର ଯେଉଁ ଇରାନ ସହିତ ଯେଉଁଭଳି ଆମର କୂଟନୀତିକ ବୈଦେଶିକ ନୀତି ଥିଲା, ବର୍ତ୍ତମାନ ସୁଦ୍ଧା ସେ ନୀତି ଆପଣେଇଛି। ଶାନ୍ତିର ବାର୍ତ୍ତା ଦେଉଛି, ଶାନ୍ତି ସହିତ ସମସ୍ତଙ୍କ ରହୁଛି। ଇରାନକୁ ଦବାଇ ପଠାଇବା ହେଉ, ମାନେ ଖାଦ୍ୟ ସାମଗ୍ରୀ ପଠାଇବା ହେଉ, ଅନେକ କଥା। ଏଠି କଥା ରହିଲା, ବିଶ୍ୱ ସେତେବେଳେ ଆର୍ଥିକ ସଙ୍କଟ ଆଡ଼କୁ ଗତି କରିବ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୋସ୍ ରାସ୍ତାକୁ ଯଦି ଖୋଲା, ଯେମିତି ବର୍ତ୍ତମାନ ଆମେରିକା ଲାଗିଛି ଷ୍ଟ୍ରେଟ୍ ଅଫ୍ ହରମୋସଟାକୁ, କାହିଁକିନା ସାଉଦି ଆରବର ପ୍ରେସର ରହୁଛି ତାପରେ ଆମେରିକା ଉପରେ। ଷ୍ଟ୍ରେଟ୍ ଅଫ୍ ହରମୋସଟାକୁ ମାନେ ଯଦି ଇଏ ହେଇଯାଏ, ଷ୍ଟ୍ରେଟ୍ ଅଫ୍ ହରମୋସଟା ଗୋଟେ ଏଭଳି ରାସ୍ତା, ଏଭଳି ଜାଗା, ସେ ଜାଗାରେ ସିଏ ବଙ୍କର ରଖିଛି, ସେ ଜାଗାରେ ବାଲାଷ୍ଟିକ୍ ମିସାଇଲ୍ ରଖିଛି, ସେଠି ବମ୍ ରଖିଛି, ସେଠି ବିଭିନ୍ନ ପ୍ରକାର ମେସିନ୍ ଲଗେଇ ରଖିଛି। ଯେଉଁ ଜାହାଜ ଯିବ ତାକୁ ମାରିପାରିବ। ଭାରତ ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ପଡ଼ିନି, କିନ୍ତୁ ଆର୍ଥିକ ଆଂଶିକ ପ୍ରଭାବ ପଡ଼ୁଛି। କାହିଁକିନା ବିଶ୍ୱରେ ଯେଉଁଭଳି ସ୍ଥିତିରେ ସବୁ ଦେଶ ଅଛନ୍ତି, ଭାରତ କମ୍ ସେ କମ୍ ସେଇଭଳି ପରିସ୍ଥିତିରେ ନାହିଁ। ଆମର ତେଲ ରେଟ୍ ଯାହା ଥିଲା ସେୟା ହେଉଛି, ଗ୍ୟାସ୍ କେଉଁଠି ନା କେଉଁଠି ମିଳିଯାଉଛି। ଅନ୍ୟ ରାଷ୍ଟ୍ରମାନଙ୍କର ସେଇଭଳି ଅବସ୍ଥା ନାହିଁ। ଯଦି ଷ୍ଟ୍ରେଟ୍ ଅଫ୍ ହରମୋସକୁ ଏଇଭଳି ଦଖଲ କରିକି ଇରାନ ରଖେ, ତାହେଲେ ଆଗାମୀ ଦିନରେ, ଆଗାମୀ 2-3 ମାସ ଭିତରେ ନିଶ୍ଚିତ ଭାବରେ ଭାରତବର୍ଷ ନୁହଁ, ସାରା ବିଶ୍ୱ ଗୋଟେ ଆର୍ଥିକ ସଙ୍କଟ ଆଡ଼କୁ ଗତି କରିବ। ଯଦି ଆଉ ବହୁତ ଜାଗାରେ ଅସୁବିଧାରେ ପଡ଼ିବ ଲୋକ। ୟାପରେ ଯଦି ଆମେ ଦେଖିବା, ଯଦି ସେ ରାସ୍ତାକୁ ଯଦି ଆମେରିକା ତାକୁ ଇରାନ କବ୍ଜାରୁ ମୁକୁଳେଇ ଦେଲା, ତାହେଲେ ହୁଏତ କେବଳ ଯେ ତେଲ, ଯାହା ତେଲ ଆଉ LPG ଆସେ ନା, ସେ ବାଟ ଦେଇକି ବହୁ ଦେଶକୁ ବିଭିନ୍ନ ରପ୍ତାନି ହୁଏ, ମାନେ ଖାଦ୍ୟ ସାମଗ୍ରୀ ହୁଏ, ଦବାଇ ଯାଏ, ବିଭିନ୍ନ ବାଣିଜ୍ୟ ହୁଏ, ଯେ ଆମର ଜିନିଷ ସେପଟରେ ବିକ୍ରି ହେବ, ସେପଟ ଜିନିଷ ଏପଟକୁ ଆସିବ। ଏଇ ଯେଉଁ ଜିନିଷ, ଯେଉଁ ଜାହାଜ ଗୁଡ଼ା ଅଟକି ରହିଛି, ସିଏ ମଧ୍ୟ ଦେଶରେ ଯଦି ଆମେ ମେଡ଼ିସିନ ଆମର ଆମେ ଯାହାକୁ ମେଡ଼ିସିନ ପଠାଉଛନ୍ତି ଯେଉଁ ରାଷ୍ଟ୍ରକୁ, ଯେଉଁ ରାଷ୍ଟ୍ରରୁ ଆମ ଏଠି ଖାଦ୍ୟ ସାମଗ୍ରୀ ଆସୁଛି, କିଛି ଅଲଗା ଆଇଟମ୍ ସବୁ ଆସୁଛି, ଆମ ଏଠି ନିଶ୍ଚିତ ଭାବରେ ଅଭାବ ପଡ଼ିବ। ତେଣୁ ଇଏ ସବୁ କଥା କେବଳ ସେଇଥିପାଇଁ ହେଉଛି। ତେଣୁ କେବେ ଇଏ ଇରାନ ଯେଉଁ ଜିଦିରେ ଅଟଳ ରହିଛି, ଯଦି ଆମେରିକା ୟା ଉପରେ ଯଦି ମିଶିକି ସମସ୍ତେ ଷ୍ଟ୍ରେଟ୍ ଅଫ୍ ହରମୋସକୁ ଦଖଲ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଯୁଦ୍ଧ ଆଶଙ୍କା ଦେଖାଯିବ, ଯାହାକି ବିଶ୍ୱକୁ ମଧ୍ୟ ଆର୍ଥିକ ସଙ୍କଟ ମଧ୍ୟକୁ ଗତି କରିବ। କୁଆଡ଼େ କ'ଣ ହେବ କେହି କହିପାରିବେନି। ଇରାନ କାହାକୁ ମାଡ଼ କରିବ, କ'ଣ କାହା ତାପରେ କ'ଣ ବମ୍ ଅଛି, କେହି ଜାଣିନାହାନ୍ତି। ନା, ଭାରତର ସେଭଳି କିଛି ନାହିଁ ଯେ ସଟ୍ଡାଉନ୍। କେବଳ ଫେକ୍ ନେରେଟିଭ୍ କଂଗ୍ରେସ କରୁଛି। ଫେକ୍ ନେରେଟିଭ୍ କେବଳ କଂଗ୍ରେସ ଚଲେଇଥିଲା ଯେ ତେଲ ଆସିଲା ନାହିଁ, ଏଇ ମୋଦି ଫେଲ୍ ହେଇଗଲା। କିନ୍ତୁ ଭାରତର ଆପଣମାନେ ସମସ୍ତେ ଦେଖିଛନ୍ତି, ତେଲ ଆସୁଛି। ଫେକ୍ ନେରେଟିଭ୍ରୁ ଆପଣ ବଞ୍ଚିକି ରୁହନ୍ତୁ, ବଞ୍ଚିତ ରୁହନ୍ତୁ। ମୋଟେ ଆପଣ ଯେଉଁ କହୁଛନ୍ତି ଯେ ତେଲ ଭାରତର ଲକଡାଉନ୍ ହେବ, ଭାରତର ଲକଡାଉନ୍ ନୁହଁ, ପାକିସ୍ତାନରେ ଲକଡାଉନ୍ ହେଉଛି। ପାକିସ୍ତାନ ଅଲରେଡ଼ି ଲକଡାଉନ୍ ହେଇଯାଇଛି, ପାକିସ୍ତାନ ଅବସ୍ଥା ଖରାପ। ଏଠି କଥା ପଡ଼ିଛି, ଯେଉଁ ଭାଇଚାରା କହନ୍ତି ଯେ ଆମର ଆରବ କଣ୍ଟ୍ରି ଆମର ଭାଇଚାରା, ତାଙ୍କ ଭାଇଚାରା ଦେଖ। ଭାରତ ତାଙ୍କର ଭାଇ ନ ହେଇକି ବି ଗୋଟେ ହିନ୍ଦୁ ରାଷ୍ଟ୍ର ହେଇକି ତାର କୂଟନୀତିକ, ତାର 150 କୋଟି, 150 କୋଟି ଲୋକମାନଙ୍କ ପାଇଁ କେଉଁଭଳି ଡିପ୍ଲୋମାସି ଖଟେଇକି ଭାରତ ସରକାର ଅହରହ ଦିନରାତି ପରିଶ୍ରମ କରି କେଉଁ ଭଳି ଭାରତ ଲୋକମାନଙ୍କୁ କେମିତି ଅସୁବିଧା ନ ପଡ଼ନ୍ତୁ, ସେ ପାଇଁ ଦିନରାତି କରୁଛୁ। ତେଣୁ ଭାରତ ସରକାରଙ୍କୁ ଆମେ ସାଲ୍ୟୁଟ୍ କରିବା ଆଉ ଭାରତ ସରକାରଙ୍କ ସାଙ୍ଗରେ ମିଳିତ ଭାବରେ ତାଙ୍କୁ ସାହସ ଦେବା, ଯେମିତି ଆଗାମୀ ଦିନରେ ଏଭଳି ପାକିସ୍ତାନ ଭଳି ଭାରତର ସେଭଳି ସ୍ଥିତି ନ ହେଉ।